ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ଏନେଇ ପିଏମ୍ଓଙ୍କ ତରଫରୁ ମଧ୍ୟ ଯାହା ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି ଯେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ବାତ୍ୟା ଅମ୍ଫାନ ଯେଉଁ ବିଭୀଷିକା ରଚିଛି ଖାସ କରି ପଶ୍ଚିମବଙ୍ଗରେ ଏବଂ ଓଡ଼ିଶାରେ କ'ଣ କ୍ଷତି ଘଟାଇଛି, ତାର ଆକାଶ ମାର୍ଗରୁ ଅନୁଧ୍ୟାନ କରିବେ, ଯାହା ସୂଚନା ଆସୁଛି। ତେବେ ବାତ୍ୟାର ପ୍ରଭାବିତ ଅଞ୍ଚଳର ସ୍ଥିତିକୁ ପରଖିବେ ପ୍ରଧାନମନ୍ତ୍ରୀ, ଯାହା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ବାତ୍ୟା ଚାଲିଗଲା ପରେ କ୍ଷୟକ୍ଷତିର ଆକଳନ ଚାଲିଛି ଏବଂ ସେ ନେଇ ଯାହା ସୂଚନା ରହିଛି ଯେ ଆସନ୍ତାକାଲି ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଆସିପାରନ୍ତି ବୋଲି ଯାହା କୁହାଯାଉଥିଲା, ବର୍ତ୍ତମାନ ସମୟରେ କନଫର୍ମ କରାଯାଇଛି ଏବଂ ସେ ବାବଦରେ ଯାହା ସୂଚନା ରହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି। ତେବେ ବାତ୍ୟା ଚାଲିଗଲା ପରେ କ୍ଷୟକ୍ଷତିର ଆକଳନ ଚାଲିଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟା ଅଞ୍ଚଳରେ ବୁଲି କ୍ଷୟକ୍ଷତିର ଆକଳନ କରିଥିଲେ ଆଉ ଆସନ୍ତାକାଲି କ୍ଷୟକ୍ଷତିର ଆକଳନ କରିବାକୁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପ୍ରଧାନମନ୍ତ୍ରୀ ଓଡ଼ିଶା ଓ ପଶ୍ଚିମବଙ୍ଗର ବାତ୍ୟା ପ୍ରଭାବିତ ଅଞ୍ଚଳକୁ ଆକାଶ ମାର୍ଗରୁ ପରିଦର୍ଶନ କରିବେ। ଅମ୍ଫାନ ଓଡ଼ିଶାରେ କେତେ କ୍ଷୟକ୍ଷତି କରିଛି ସେ ନେଇ ନିଜ ଅନୁଧ୍ୟାନ ପାଇଁ ଆକାଶ ମାର୍ଗରୁ ବୁଲି ଦେଖିବେ ପ୍ରଧାନମନ୍ତ୍ରୀ। ଆଜି ପୂର୍ବରୁ ଯଦି ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ବାତ୍ୟା ଅଞ୍ଚଳର କ୍ଷୟକ୍ଷତିକୁ ବୁଲି ଦେଖିଛନ୍ତି ଏବଂ କ୍ଷୟକ୍ଷତିର ଆକଳନ କରାଯାଇଛି। ତେବେ ଆସନ୍ତାକାଲି ସୂଚନା ରହିଛି ପ୍ରଧାନମନ୍ତ୍ରୀ ଆସୁଛନ୍ତି। ତେବେ କେନ୍ଦ୍ର ସରକାର ଏହି ଅମ୍ଫାନର କ୍ଷୟକ୍ଷତିକୁ ଗୁରୁତର ସହ ନେଇଥିବା ବେଳେ ପ୍ରଧାନମନ୍ତ୍ରୀ ଆକାଶ ମାର୍ଗରୁ ଏହି ପ୍ରଭାବିତ ଅଞ୍ଚଳକୁ ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିପାରନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। ସେହିପରି ପଶ୍ଚିମବଙ୍ଗରେ ବାତ୍ୟାରେ 72 ଜଣଙ୍କ ଜୀବନ ଯାଇଛି। ସେହିପରି କୋଲକାତା, ହାୱଡ଼ା ଓ ହୁଗଲିରେ ବ୍ୟାପକ କ୍ଷତିଗ୍ରସ୍ତ ମଧ୍ୟ ହୋଇଛି। ତେବେ ଯାହା ସୂଚନା ମଧ୍ୟ ରହିଛି ଯେ ଯାହା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସ୍ପଷ୍ଟ କରାଯାଇଛି ଯେ ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଆକାଶ ମାର୍ଗରୁ ସେ ବାତ୍ୟା ଅମ୍ଫାନ କ'ଣ କ୍ଷୟକ୍ଷତି କରିଛି ତାର ସ୍ଥିତିକୁ ଅନୁଧ୍ୟାନ କରିବେ ଏବଂ ସ୍ଥିତିକୁ ସମୀକ୍ଷା କରିବେ, ଯାହା ସୂଚନା ରହିଛି। ତେବେ ଏସବୁ ଭିତରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇକି ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା ବୈଠକ ହୋଇଛି ଏବଂ ଯାହା ସୂଚନା ମଧ୍ୟ ରହିଛି ଯେ ବର୍ତ୍ତମାନ ସମୟରେ ଏନେଇ ଯେଉଁ ବୈଠକ ହୋଇଥିଲା ଏବଂ ଏଥିରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ବାତ୍ୟା ଅମ୍ଫାନ ଯଦି ଦେଖିବେ ପଶ୍ଚିମବଙ୍ଗରେ ବିଭୀଷିକା ରଚିଛି ଏବଂ 72 ଜଣଙ୍କ ଜୀବନ ଏଥିରେ ଯାଇଛି। ତ କ୍ଷୟକ୍ଷତିର ଆକଳନ କରିବେ, ଓଡ଼ିଶାରେ ବି ଅମ୍ଫାନ କ'ଣ କ୍ଷୟକ୍ଷତି କରିଛି। ତ ଏଇ ଦୁଇଟି ସ୍ଥାନରେ ବର୍ତ୍ତମାନ ସମୟରେ ଯାହା ସୂଚନା, ଯାହା ପିଏମ୍ଓ ପକ୍ଷରୁ ମଧ୍ୟ ସୂଚନା ଆସୁଛି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯାହା ସୂଚନା ଦିଆଯାଇଛି ଟ୍ୱିଟ୍ କରିକି ଯେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ବାତ୍ୟା ଅମ୍ଫାନର କ୍ଷୟକ୍ଷତିର ଆକଳନ କରିବେ ଆକାଶ ମାର୍ଗରୁ। ତେବେ ପ୍ରଧାନମନ୍ତ୍ରୀ ଓଡ଼ିଶା ଓ ପଶ୍ଚିମବଙ୍ଗର ବାତ୍ୟା ପ୍ରଭାବିତ ଅଞ୍ଚଳକୁ ଆକାଶ ମାର୍ଗରୁ ପରିଦର୍ଶନ କରିବେ। ପୂର୍ବରୁ ଯେମିତି ଆମେ ସୂଚନା ଦେଉଥିଲୁ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା ବା ଆକଳନ କରିସାରିଛନ୍ତି ଏବଂ ଆକାଶ ମାର୍ଗରୁ ସେ ପରିଦର୍ଶନ କରିସାରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ପ୍ରଧାନମନ୍ତ୍ରୀ ମଧ୍ୟ ଆସନ୍ତାକାଲି ଆକାଶ ମାର୍ଗରୁ ଅମ୍ଫାନ କ୍ଷୟକ୍ଷତିର ଆକଳନ କରିବେ ଏବଂ ତାପରେ ସମୀକ୍ଷା କରିବେ, ଯାହା ସୂଚନା ରହିଛି। ତେବେ ଯଦି ଆମେ ପଶ୍ଚିମବଙ୍ଗ କଥା ଦେଖିବା, ଅମ୍ଫାନ କେମିତି କ୍ଷତି ଘଟାଇଛି, ଏଥିରେ 72 ଜଣଙ୍କ ଜୀବନ ଯାଇଛି, ଅନେକ ଧନ ଜୀବନ ବି ନଷ୍ଟ ହୋଇଛି। ତେବେ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଯାହା ପିଏମ୍ଓ ପକ୍ଷରୁ ମଧ୍ୟ ଟ୍ୱିଟ୍ କରାଯାଇଛି ଯେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ପଶ୍ଚିମବଙ୍ଗ ଆଉ ଓଡ଼ିଶାରେ ଅମ୍ଫାନ କ'ଣ କ୍ଷତି ଘଟାଇଛି ତାର ଆକଳନ କରିବେ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଏବଂ ଯେଉଁ ବାତ୍ୟା ଅମ୍ଫାନର ଯେଉଁ ରିଭ୍ୟୁ କରିବା ନେଇ ଗୋଟେ ଦ୍ୱନ୍ଦ୍ୱ ପ୍ରକାଶ ପାଉଥିଲା, ଆସନ୍ତାକାଲି ଆସିବେ କି ନ ଆସିବେ, ଏନେଇ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସ୍ପଷ୍ଟ କରାଯାଇଛି, ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସୁଛନ୍ତି ପଶ୍ଚିମବଙ୍ଗ, ତା ସହିତ ଓଡ଼ିଶାରେ ମଧ୍ୟ ବିଭିନ୍ନ ଯେଉଁ ବାତ୍ୟା ପ୍ରପୀଡ଼ିତ ଜିଲ୍ଲା ଗୁଡ଼ିକ ଏରିଆଲ ଭ୍ୟୁ କରିବେ, ଆକାଶ ମାର୍ଗରୁ ପରିଦର୍ଶନ କରିବେ, ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10ଟା ବେଳେ କୋଲକାତା ଏୟାରପୋର୍ଟରେ ପହଞ୍ଚିବେ। ଭେଟିଲା ପରେ ତାଙ୍କୁ ମଧ୍ୟ ଅଫିସିଆଲି ସ୍ୱାଗତ କରାଯିବ। ତାପରେ ବିଭିନ୍ନ ଜାଗାକୁ ଯିବେ, ଯୋଉ ଯୋଉ ଜାଗା ସବୁ ଅଧିକ ମାତ୍ରାରେ ପ୍ରଭାବିତ ହେଇଛି ସେଇ ଜାଗାରେ ଯିବେ ଏବଂ ସେଠି ମଧ୍ୟ ଅଧିକାରୀଙ୍କ ସହିତ ସମୀକ୍ଷା କରିବେ। ତାପରେ ପାଖାପାଖି 1ରୁ 2ଟା ସମୟ ଭିତରେ ଓଡ଼ିଶା ଆସିବେ। ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ରହିଲା, ତାର ମଧ୍ୟ ଆକାଶ ମାର୍ଗରୁ ପରିଦର୍ଶନ କରିବେ। ପରିଦର୍ଶନ କଲା ପରେ ହୁଏତ ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲେଇ ପାରନ୍ତି କି ନ ଓହ୍ଲେଇ ପାରନ୍ତି, ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। ଆପଣ ଜାଣିଥିବେ, ଅମ୍ଫାନ ପାଇଁ ଗତ 15 ତାରିଖରେ ନରେନ୍ଦ୍ର ମୋଦି ଏନେଇ ମଧ୍ୟ ଏନଡିଆରଏଫ ତା ସହିତ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ସମୀକ୍ଷା କରିଥିଲେ ଏବଂ କୋଉ ମାତ୍ରାରେ ଦୁଇଟି ରାଜ୍ୟ ପ୍ରସ୍ତୁତ ହେଉଛନ୍ତି ସେ ନେଇ ଆଲୋଚନା କରିଥିଲେ। ଯେହେତୁ ଆପଣ ଜାଣିଥିବେ, ପଶ୍ଚିମବଙ୍ଗରେ 72 ଜଣଙ୍କର ଜୀବନ ଯାଇଛି, ଅନେକ ଭିତ୍ତିଭୂମି ମଧ୍ୟ ନଷ୍ଟ ହେଇଛି, ଲୋକମାନେ ପ୍ରଭାବିତ ହେଇଛନ୍ତି। ଓଡ଼ିଶା କଥା ଯଦି କୁହାଯାଏ, ଓଡ଼ିଶାରେ ମଧ୍ୟ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇ ଜିଲ୍ଲା ଗୁଡ଼ିକ ପ୍ରଭାବିତ ହେଇଛି, ଚାଷ ଜମି ନଷ୍ଟ ହେଇଛି, ଘର ଦ୍ୱାର ମଧ୍ୟ ଭାଙ୍ଗିଛି। ତେଣୁ ପ୍ରଧାନମନ୍ତ୍ରୀ ଆସିବେ, ସମୀକ୍ଷା କରିବେ। ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ସମୀକ୍ଷା ସରିଲା ପରେ, ଦିଲ୍ଲୀ ଫେରିଲା ପରେ ହୁଏତ କିଛି ଅନୁଦାନ ବା ସହାୟତା, କେନ୍ଦ୍ରୀୟ ସହାୟତା ଘୋଷଣା କରିପାରନ୍ତି। ଏବଂ ଆପଣ ଜାଣିଥିବେ, ଫନି ସମୟରେ ଯେତେବେଳେ ହେଇଥିଲା, ଗତ ବର୍ଷ ମେରେ ଯେତେବେଳେ ମେ 3 ତାରିଖ ଯେତେବେଳେ ହେଇଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ସମୀକ୍ଷା କରିଥିଲେ ଏବଂ ସେ ଯୋଉ ବନ୍ୟା ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ ଗୁଡ଼ିକ
ନିହାତି ଭାବରେ। ତ ଯେମିତି ସୂଚନା ମଧ୍ୟ ଆପଣ ଦେଉଥିଲେ ଯେ ସ୍ଥିତିକୁ ଆସନ୍ତାକାଲି ଯାହା ଆକଳନ କରିବେ ବା ସ୍ଥିତିକୁ ଆକାଶ ମାର୍ଗରୁ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ। ଜ୍ୟୋତିପ୍ରକାଶ, ଧନ୍ୟବାଦ ତମାମ ସୂଚନା ପାଇଁ।